ସବୁ ଡ୍ୟାମ୍ ଭାଙ୍ଗିଗଲା, ସେ ଧାନ ସବୁ ମରିଗଲା, ପାଣି ଆସିଲା ନାଇଁ। ତାପରେ ବର୍ଷା ଆସିକି ସବୁ ଭାଙ୍ଗି ଦେଲା, ଡ୍ରେନ୍ ଭାଙ୍ଗିଗଲା, ତାପରେ ଧାନ ସବୁ ମରିଗଲା। ସେଟା ପାଇଁ କେମିତି ଆମେ ପିଲା ଛୁଆ ପିଲାକୁ କେମିତି ବଞ୍ଚାଇବୁ ବୋଲି ସେ ଅଫିସର ରାୟଗଡ଼ା ଯାଇଥିଲୁ, ଆରି ସେ କାଶୀପୁର ଆସୁଛନ୍ତି ଅଫିସର RI ପାଖରେ, କେମିତି ଆମେ ବଞ୍ଚିବୁ ବୋଲି। 30 ଏକର ଆଜ୍ଞା, ସେ ଏକର ଧାନ ଲଗାଇଦେଲ, ସେଟା ସବୁ ମରିଗଲା। କେମିତି ପିଲା ଦିଲାକୁ ଛୁଆ ପିଲାକୁ କେମିତି ଆମେ ବଞ୍ଚାଇବୁ? ପାଣି ନିହତ ହେଇଗଲା।
ତ ଡ୍ୟାମ୍ ଭାଙ୍ଗି ଯାଇଛି ଆଜ୍ଞା।
ଗ୍ରାମ ସିକପାଇରୁ ଆସୁଛି ଆଜ୍ଞା।
କ'ଣ ହେଇଛି?
ଆମର ଡ୍ୟାମ୍ଟା ଭାଙ୍ଗି ଯାଇଛି ଆଜ୍ଞା।
ହେଲେ ତହସିଲ ଅଫିସରେ କ'ଣ ପାଇଁ ଆସିছে, କ'ଣ ଦେବା ଦାବିପତ୍ର ଦେବା ପାଇଁ?
ତହସିଲ ଅଫିସରେ ଦେବା ପାଇଁ ଆମର କ୍ଷତିପୂରଣ କେମିତି ଆଉ ଡ୍ୟାମ୍ଟା କେମିତି କରିଦିଅନ୍ତୁ ବୋଲିକରି କମ୍ପ୍ଲେନ୍ ଦେବା ପାଇଁ।
ଆଉ କାହା କାହାକୁ ଦେଲେ ଦାବିପତ୍ର, କ'ଣ କାହାକୁ ଜଣାଇଲେଣି ଏବେକୁ?
କଲେକ୍ଟର ଅଫିସକୁ ଯାଇଥିଲୁ ଆଜ୍ଞା। ତାପରେ BDO ଅଫିସକୁ ଏବେ ବି ଯାଇଥିଲୁ। ଏବେ ତହସିଲ ଆଜ୍ଞାଙ୍କ ପାଖରେ ଆମେ ଏବେ ଗୁହାରି ଯିବୁ।
ଅସୁବିଧା ଅଛି ଆଜ୍ଞା, କିନ୍ତୁ ତ କିଛି ବି ଦେଖୁନାହାନ୍ତି। ଆଉ ସିକପାଇ ଗାଁରେ ଡ୍ୟାମ୍ଟା ଭାଙ୍ଗି ଯାଇଛି, ଆଉ ଏବେ କେମିତି କେଉଁ ସିଷ୍ଟମ୍ରେ ବଞ୍ଚିବେ ଆପଣ କୁହନ୍ତୁ? ସେ ସିଷ୍ଟମ୍ରେ ଆସିଛୁ, ସବ୍ କଲେକ୍ଟର ଅଫିସରେ ଯାଇଥିଲୁ, ତାପରେ ତହସିଲ ଅଫିସରେ ଆସିଛୁ। ତ ଏବେ କ'ଣ କଲେ କ'ଣ ହେବ?
ଡ୍ୟାମ୍ ଭାଙ୍ଗିଲା ପରେ ଆମର ଧାନ ବିଲ ସବୁ ନଷ୍ଟ ହେଇଯାଇଛି ଆଜ୍ଞା। ଧାନ ସବୁ ମରୁଡ଼ି ହେଲା ପରେ ସବୁ ଇଏ ହେଇଯାଇଛି ଆଜ୍ଞା, ମରିଗଲା।
ଆପଣ କ'ଣ ଅସୁବିଧା ହେଇଛି?
ଆଜ୍ଞା, ନାମ ଦରା ମାଝୀ, ଗ୍ରାମ ସିକପାଇ। ଆମର ସିକପାଇ ଗ୍ରାମରେ ପାଣିଟା ଅସୁବିଧା ହେଇଗଲା, କିନ୍ତୁ 10 ବର୍ଷ ଆଗରୁ ମୁଣ୍ଡା ବାନ୍ଧିଥିଲେ, ସେ ମୁଣ୍ଡାଟା ପୁରା ଖରାପ ହେଇଗଲା, କେନାଲ ଭାଙ୍ଗିଗଲା। 10 ଏକର ଜମିରେ ଚାଷ ଫସଲ କରୁଥିଲେ, ସେଟା ଚାଷ ଫସଲ ଯାକ ସବୁ ଖରାପ ହେଇଗଲା। ଏବେ ସବୁ ପିଲା ଦିଲା କେମିତି ବଞ୍ଚିବେ? ତେଣୁକରି କଲେକ୍ଟର ଅଫିସରେ ଗୋଟେ ଦାବିପତ୍ର ଦିଆହେଇଛି, ତାପରେ BDO ପାଖରେ ଗୋଟେ ଦିଆହେଇଛି, ତେଣୁକରି ଆହୁରି ତହସିଲଦାର ଅଫିସରେ ଗୋଟେ ଦେବା ବୋଲି କରି ଆମେ ଆସିଲୁ। ଆସିବା ପୂର୍ବରୁ ସେଇଟା କେନାଲଟା ଯଦି ମୁଣ୍ଡା ଯଦି କରିନଦେବେ, ଆମ ସିକପାଇ ଗ୍ରାମରେ କେମିତି ଆମେ ବଞ୍ଚିବୁ? ତେଣୁକରି ଆପଣମାନଙ୍କୁ ଜଣାଇବା ପାଇଁ ଆମେ ଆସିଲୁ।
କହିବାଟା ଏତିକି କଥା, ଆହୁରି ମହାଭାରତ କଥା କିଛି କହିବାର ନାହିଁ। ଆହୁରି ମୁଣ୍ଡା ପାଣି ସବୁ ସରକାରୀ ସାହାଯ୍ୟ ନ।
ଆଜ୍ଞା, ମୁଁ ନମସ୍କାର। ମୁଁ ହେଉଛି ସନ୍ନ୍ୟାସୀ ମାଝୀ, ଗ୍ରାମ ହେଉଛି ସିକପାଇ, ସିରିପାଇ ଜିପି, କାଶୀପୁର ବ୍ଲକର। ମୁଁ ସନ୍ନ୍ୟାସୀ ମାଝୀ, ୱାର୍ଡ଼ ମେମ୍ବର। ମୁଁ ବାଲକାପାଇ ଜିପିର ବାଲକାପାଇ ଗ୍ରାମ ବାସିନ୍ଦା, ସିକପାଇ ଗ୍ରାମ ବାସିନ୍ଦା ଗୋଟେ ମୁଁ ଚାରି ଜଣଙ୍କ ୱାର୍ଡ଼ ମେମ୍ବର। ମୁଁ ମୋର ଏଇ ପରିବାର ମାନଙ୍କ ମୁଣ୍ଡା ଯାକ ଭାଙ୍ଗିଗଲା। ତେଣୁକରି ଏହି ପରିବାର ଲୋକ ଅଛନ୍ତି ସବୁ ଜଣ ନାଇଁ କି ଧାନ ସବୁ ବୁଣି ଯାଇଥିଲେ। ସବୁ ଧାନ ବୁଣିଦେଲା ଭିତରେ ଧାନ ବାହାରିବା ସମୟ ହିଁ ଏଇ ମୁଣ୍ଡା ଗୋଟେ ଭାଙ୍ଗିଗଲା। ବର୍ଷା ଗୋଟେ ଆସିକି ଦୁଃଖ ପବନ ଆସିକରି ଭାଙ୍ଗିଗଲା। ଭାଙ୍ଗିଗଲାରୁ ଏହି ସବୁ ଧାନ ସବୁ ମରିଗଲେ। ଆଉ ମୁଣ୍ଡା ଆମେ ଭାଙ୍ଗିଗଲାରୁ ଆମ ପେଟର ଆତ୍ମା ଆମର ଖାଦ୍ୟ ସବୁ ମରିଗଲା ବାବା। ସରକାର ଏତିକି ଆମକୁ ଅନୁରୋଧ କରନ୍ତୁ, ଆମର ସାହାଯ୍ୟ ସୁଯୋଗ ଆମର ସରକାର କେମିତି କି ଆମକୁ ସାହାଯ୍ୟ ସୁଯୋଗ କରିବେ, ସେଇ ବ୍ୟବସ୍ଥା ଟିକେ କରନ୍ତୁ ଆଜ୍ଞା। ନମସ୍କାର କରୁଛୁ। ମୁଁ ସିକପାଇ ଗ୍ରାମର ମୁଁ ସନ୍ନ୍ୟାସୀ ମାଝୀ।